ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ସମ୍ଭୋଗ ମୋହିନୀ ବିଷୟରେ କହିବାକୁ ଯାଉଛି, ଯାହା ମାତ୍ର 7ଟି ବେଲପତ୍ର ସାହାଯ୍ୟରେ କରିପାରିବେ। ତ ଫ୍ରେଣ୍ଡ, ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ଝିଅ କୌଣସି ସ୍ତ୍ରୀକୁ ଭଲ ପାଇଥାନ୍ତି, କିନ୍ତୁ ସେଇ ଝିଅ କିମ୍ବା ସେଇ ସ୍ତ୍ରୀଟି ନିଜର କାମ ବାସନା ପାଇଁ ମନା କରିଦେଇଥାଏ। ଯଦି ଆମର ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଏହି ପ୍ରୟୋଗ କଲା ମାତ୍ରେ ହିଁ ସେଇ ଝିଅ, ସେଇ ସ୍ତ୍ରୀ ଆପଣଙ୍କୁ ନିଜର କାମ ବାସନା ପାଇଁ ନିଶ୍ଚୟ ଡାକିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ଗୁଡ଼ିଏ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସମସ୍ତଙ୍କୁ ପ୍ରଥମେ ପହଞ୍ଚି ପାରିବ। ତ ଅନେକ ଲୋକ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ତାବିଜକୁ କେତେ ଟଙ୍କା ନେଉଛନ୍ତି ଏବଂ କେମିତି ଦେଉଛନ୍ତି? ଦେଖନ୍ତୁ, ତାବିଜ ରେଟ୍ ତ ମୁଁ ଭିଡ଼ିଓ ମାଧ୍ୟମରେ କହିପାରିବି ନାହିଁ ଇଲିଗାଲି, କିନ୍ତୁ ଆପଣ ଯଦି ଫୋନ୍ କରିକି ପଚାରିବେ ଏବଂ ଅର୍ଡ଼ର କରିବାକୁ ଚାହୁଁଥିବେ ତାହେଲେ ଏକା ଫୋନ୍ କରିବେ। ତାବିଜ ଆମେ ପୋଷ୍ଟାଲ ମାଧ୍ୟମରେ ପଠାଇ ଦେଉଛୁ ବାଇ ପୋଷ୍ଟରେ। ଯଦି ଆପଣଙ୍କୁ ଦରକାର ସର୍ବଜନ ବଶୀକରଣ ତାବିଜ କିମ୍ବା ବେପାର ବୃଦ୍ଧି ଯନ୍ତ୍ର କିମ୍ବା କୌଣସି ପ୍ରକାର ସମସ୍ୟା ଅଛି, ତାହା କହିକି ଆପଣ ନିଜର ସମାଧାନ ପାଇଁ ତାବିଜ ନେଇପାରିବେ। ଏହି କଥାଟିକୁ ସମସ୍ତ ବ୍ୟକ୍ତିଙ୍କୁ କହୁଛି, କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ଏକା ଅର୍ଡ଼ର କରିବେ ବା ଆପଣଙ୍କ ସମସ୍ୟା ଅନୁଯାୟୀ ନେଇପାରିବେ। ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ହିଁ ଆପଣ ନିଅନ୍ତୁ, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ ନିଅନ୍ତୁ ନାହିଁ, କାହିଁକିନା ବିଶ୍ୱାସରେ ସବୁକିଛି ହୋଇଥାଏ। ଯଦି ବିଶ୍ୱାସରେ ନେବେ ତାହେଲେ ନିଶ୍ଚୟ କାମ କରିବେ ଏବଂ ଅବିଶ୍ୱାସରେ ନେବେ ତାହେଲେ କାମ କରିବ ନାହିଁ। ଆଉ ଅନେକ ବ୍ୟକ୍ତି ପଚାରନ୍ତି, ସାର୍ ଆପଣ ଗ୍ୟାରେଣ୍ଟି କାର୍ଡ଼ ଦେଉଛନ୍ତି କି? ଦେଖନ୍ତୁ, ଗ୍ୟାରେଣ୍ଟି କାର୍ଡ଼ ତ ଆମେ ଦେଉନାହିଁ, କାହିଁକିନା ଆମେ ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନଙ୍କୁ ଏକା ଦେଉଛୁ। ତ ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାବିଜ ଅର୍ଡ଼ର କରନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହା 7ଟି ବେଲପତ୍ର ସାହାଯ୍ୟରେ କେମିତି ବଶୀକରଣ କରିପାରିବେ, ମୋହିନୀ କରିପାରିବେ। ତ ସର୍ବପ୍ରଥମେ ଆପଣ କୌଣସି ପୁଷ୍ୟାଯୁକ୍ତ ସୋମବାର ଦିନ 7ଟି ବେଲପତ୍ର ଆଣନ୍ତୁ, ଯାହାକି ଗଛରୁ। ତାପରେ ସେଇ ପତ୍ରକୁ ନିଅନ୍ତୁ ଏବଂ ଆପଣ ପୂଜା କରନ୍ତୁ, ଯାହାକି ଶିବ ଭଗବାନଙ୍କୁ। ତାପରେ ପୂଜା କରିସାରିଲା ପରେ ପୁଣି ସେଇ ବେଲପତ୍ରକୁ ନେଇ ଆସନ୍ତୁ ଏବଂ ଆପଣ କ'ଣ କରିବେ, ଭଲ ଭାବରେ ଛେଞ୍ଚିକି ପୁରା ଗୁଣ୍ଡ କରିଦିଅନ୍ତୁ, ଯେମିତିକା ପାଣିଆ ଟାଇପ୍ର ହୋଇଯିବ। ତାପରେ ଆପଣ କ'ଣ କରିବେ, ସେଥିରେ ଆପଣ କିଛି ଚିତାଭସ୍ମ ଏବଂ ପାଦୁକା ପାଣି ମିଶାନ୍ତୁ ଏବଂ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ତ ଅନେକ ବ୍ୟକ୍ତି ଜାଣିନାହାନ୍ତି ଚିତାଭସ୍ମ କ'ଣ। ଦେଖନ୍ତୁ, ଚିତାଭସ୍ମ ହେଉଛି କୌଣସି ଜାଗାକୁ ଯାଇଥିବେ ଯେଉଁଠିକି ଗୋଟିଏ ଶ୍ମଶାନ ପଦା ହେଇଥିବ, ସେଥିରେ କୌଣସି ବ୍ୟକ୍ତିକୁ ଜାଳି ଦିଆଯାଇଥିବ, ସେଥିରେ ଯେଉଁ ପାଉଁଶ ବାହାରିଥିବ ସେଇଟା ହେଉଛି ଚିତାଭସ୍ମ। ସେଇଟା ଆପଣ ମିଶାଇ ସାରିଲା ପରେ ଆପଣ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ ଯେଉଁଦିନ ମୁଁ କହିଲି, ଯେଉଁଟାକି ପୁଷ୍ୟାଯୁକ୍ତ ସୋମବାର ଦିନ ଏକା କରିବେ। ତାପରେ ସେଇଟା ଘାଣ୍ଟି ଦେଇ ସାରିଲା ପରେ ଆପଣ କ'ଣ କରିବେ, ଗୋଟିଏ କାଚ ଡବାରେ ରଖିନେବେ। ତାପରେ ଯେଉଁ ବ୍ୟକ୍ତିକୁ ଆପଣ ସମ୍ଭୋଗ ବଶୀକରଣ କରିବାକୁ ଚାହୁଁଥିବେ ତାହାକୁ ଟିକିଏ ଲଗେଇ ଦେବେ। ତାପରେ ଦେଖିବେ ସେ ଆପଣଙ୍କ କାମ ବାସନା ପାଇଁ ନିଶ୍ଚୟ ରାତିରେ ଡାକିବ। କିନ୍ତୁ ଏହି ପ୍ରୟୋଗ କରିବେ କେଉଁ ଦିନ ନା ସେଇଦିନ ଏକା କରିବେ, କିନ୍ତୁ ସନ୍ଧ୍ୟାରେ କରିବେ। ସକାଳେ ହେଲେ ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା ଅନେକ ବ୍ୟକ୍ତି ଜାଣି ଯାଇପାରିବେ ଯେ ଆପଣ ତାହାରି ଉପରେ କିଛି ଲଗେଇଛନ୍ତି। ସେଥିପାଇଁ ଆପଣ ସନ୍ଧ୍ୟାରେ ଏକା ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏ ଭିଡ଼ିଓଟି ଗୋଟିଏ ସମ୍ଭୋଗ ମୋହିନୀ ବିଷୟରେ ଜାଣି ଯାଇଥିବେ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ତାବିଜ ଯେଉଁମାନଙ୍କୁ ଦରକାର ସେମାନେ ଅର୍ଡ଼ର କରନ୍ତୁ ଏବଂ ନିଜର ସମସ୍ୟା ନିଶ୍ଚୟ ସମାଧାନ କରନ୍ତୁ। ତ ରହିଲି, ନମସ୍କାର।